ଖଣ୍ଡଗିରି ଯାତ୍ରା ପେଣ୍ଡାଲ ସଂଳାପ ଭାଙ୍ଗୁଛି ଅଧରାତିର ନୀରବତା। ଖଣ୍ଡଗିରି ଯାତ୍ରାରେ ଦେଖିବାକୁ ମିଳୁଛି ପୀୟୁଷଙ୍କର କ୍ରେଜ୍। ପୀୟୁଷଙ୍କର ପାଇଁ ଟିକେଟ୍ କାଉଣ୍ଟରରେ ଫ୍ୟାନ୍ଙ୍କର ଭିଡ଼। ପୀୟୁଷ ତ୍ରିପାଠୀଙ୍କର ଅଭିନୟ ଦେଖିବାକୁ ଲମ୍ବା ଲାଇନ୍। ସିଂହବାହିନୀ ଟିକେଟ୍ କାଉଣ୍ଟରରେ ପ୍ରବଳ ଭିଡ଼ ଆପଣ ଦେଖିପାରୁଛନ୍ତି। ପୀୟୁଷଙ୍କର ପାଇଁ ତାଙ୍କର ଆକ୍ଟିଂ ଦେଖିବା ପାଇଁ ଏବଂ ତାଙ୍କର ଅଭିନୟକୁ ଦେଖିବା ପାଇଁ ଲୋକଙ୍କ ଭିତରେ କେଉଁଭଳି ଭାବରେ କ୍ରେଜ୍ ରହିଛି ଏବଂ ସିଂହବାହିନୀ ଟିକେଟ୍ କାଉଣ୍ଟର ନିକଟରେ କେମିତି ପ୍ରବଳ ମାତ୍ରାରେ ଭିଡ଼ ଲାଗିଛି ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ତେବେ ଦୁଲୁକୁଛି ଖଣ୍ଡଗିରି ଯାତ୍ରା ପେଣ୍ଡାଲ, ସଂଳାପ ଭାଙ୍ଗୁଛି ଅଧ ରାତିର ନୀରବତା। ଖଣ୍ଡଗିରି ଯାତ୍ରାରେ ପୀୟୁଷଙ୍କର କ୍ରେଜ୍ ମଧ୍ୟ ଦେଖିବାକୁ ମିଳୁଛି। ଗୋଟିଏ ପରେ ଗୋଟିଏ ଅଭିନୟର ଝଲକ ପୀୟୁଷ ଯେତେବେଳେ ଯାତ୍ରା ମାଧ୍ୟମରେ ଦେଖାଉଛନ୍ତି, ସେହି ସମୟରେ ସିଂହବାହିନୀର ଯେଉଁ ଟିକେଟ୍ କାଉଣ୍ଟର ରହିଛି ସେ ଟିକେଟ୍ କାଉଣ୍ଟର ନିକଟରେ ଲୋକମାନେ ଉପସ୍ଥିତ ରହି ଟିକେଟ୍ କାଟୁଥିବା ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଖଣ୍ଡଗିରି ଯାତ୍ରାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ପୀୟୁଷଙ୍କ ପାଇଁ ଅଭିନୟ ଦେଖିବା ପାଇଁ, ତାଙ୍କର ଯାତ୍ରାରେ ଡାଇଲଗ୍ ଶୁଣିବା ପାଇଁ ଯେଉଁ ପ୍ରଶଂସକ ରହିଛନ୍ତି, ଫ୍ୟାନ୍ ମାନେ ରହିଛନ୍ତି, ସେମାନଙ୍କର ଲମ୍ବା ଲାଇନ୍ ଲାଗିଛି। ସମସ୍ତେ ଉପସ୍ଥିତ ରହି ଲମ୍ବା ଲାଇନ୍ରେ ଆସି ପୀୟୁଷଙ୍କର ଅଭିନୟକୁ ଦେଖିବା ପାଇଁ ଟିକେଟ୍ କାଟୁଛନ୍ତି। ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ପୀୟୁଷ ତ୍ରିପାଠୀଙ୍କୁ ଦେଖିବା ପାଇଁ ମଧ୍ୟ ଲମ୍ବା ଲାଇନ୍ ଲାଗୁଛି, ଭିଡ଼ ରହିଛି ଟିକେଟ୍ କାଉଣ୍ଟର ନିକଟରେ। ବିଶେଷ କରିକି ସିଂହବାହିନୀ ଟିକେଟ୍ କାଉଣ୍ଟର ନିକଟରେ ପ୍ରବଳ ଭିଡ଼ ଏଠି ପରିଲକ୍ଷିତ ହେଉଛି। ସିଂହବାହିନୀରେ ଯେହେତୁ ପୀୟୁଷ ଅଭିନୟ କରୁଛନ୍ତି, ତେଣୁ ସେହି ଟିକେଟ୍ କାଉଣ୍ଟର ନିକଟରେ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ପୀୟୁଷ ତ୍ରିପାଠୀଙ୍କ ଅଭିନୟକୁ ଦେଖିବା ପାଇଁ ଏବଂ ତାଙ୍କ ଅଭିନୟର ଯାଦୁ ଦେଖିବା ପାଇଁ ଲୋକମାନେ ଏବଂ ବିଶେଷ କରିକି ପୀୟୁଷଙ୍କର ଫ୍ୟାନ୍ମାନଙ୍କ ଭିତରେ ପ୍ରବଳ କ୍ରେଜ୍ ଦେଖିବାକୁ ମିଳୁଛି। ଖଣ୍ଡଗିରି ଯାତ୍ରାରେ ଦେଖିବାକୁ ମିଳୁଛି ପୀୟୁଷଙ୍କର କ୍ରେଜ୍। ବର୍ତ୍ତମାନ ଖଣ୍ଡଗିରି ଯାତ୍ରାରେ ଭିନ୍ନ ଭିନ୍ନ ଯାତ୍ରା ପାର୍ଟି ପଡ଼ିଥିବା ବେଳେ କିନ୍ତୁ ପୀୟୁଷଙ୍କର କ୍ରେଜ୍ କିଛି ଅଲଗା ହିଁ ରହିଛି। ପ୍ରଦୀପ ପରିଡ଼ା ରହିଛନ୍ତି ପ୍ରତିନିଧି ସିଧାସଳଖ ଖଣ୍ଡଗିରିରୁ। ପ୍ରଦୀପ, ଆମେ ସିଂହବାହିନୀ ଟିକେଟ୍ କାଉଣ୍ଟର ନିକଟରେ ପ୍ରବଳ ଭିଡ଼ ଦେଖିବାକୁ ପାଉଛୁ, ଯାହା କିଛି ସମୟ ପୂର୍ବରୁ ଖବର ଆସୁଥିଲା। ବର୍ତ୍ତମାନ ଆପଣ ସ୍ଥିତି କିଭଳି ଦେଖୁଛନ୍ତି?
ହଁ ତପନ, ଆମେ ନିଶ୍ଚିତ ଭାବରେ କହିପାରିବା ଆମେ କାଲି ରାତିରେ ଏଇ ସ୍ଥାନରେ ଥିଲୁ ବା ଯାତ୍ରା ନ୍ୟୁଜ୍ କଭର କରିବା ପାଇଁ ବୁଲୁଥିଲୁ। ଦେଖିଲୁ ପାଖାପାଖି ରାତି 2ଟାରୁ ଏଇ ଯୋଉ ଟିକେଟ କାଉଣ୍ଟର ଦେଖୁଛନ୍ତି ମୋ ପଛରେ, ମୁଁ ଦେଖିବା ପାଇଁ ଚାହିଁ ଭିଜୁଆଲ, ଏଇ ଯୋଉ ଟିକେଟ କାଉଣ୍ଟର ଦେଖୁଛନ୍ତି ସିଂହ ବାହିନୀ ଯାତ୍ରା ପାର୍ଟିର ଯୋଉ ଅଛି ବଜରଙ୍ଗୀ, ଆମର ଯୋଉ ପୀୟୁଷ ଯୋଉ ନାଟକଟା ଅଛି ବଜରଙ୍ଗୀ, ସିଏ ନାଟକ ପାଇଁ ଯୋଉମାନେ ରାତିରେ କାଲି ଆସିଥିଲେ ତପନ ଯାତ୍ରା ଦେଖିବା ପାଇଁ ଟିକେଟ ପାଇନଥିଲେ, ସେମାନେ ରାତି 2ଟାରୁ ପୁଣି ଲାଇନ ଦେଇଛନ୍ତି। ଏ ଯୋଉ ଲାଇନ ଆପଣ ଦେଖୁଛନ୍ତି, ଲାଇନ ଛୋଟ ଲାଇନ ନୁହେଁ, ଏ ଲାଇନ ପୁରା ଲାଗିଛି, ଆମେ କହିପାରିବା 200ରୁ 300 ମିଟର ପର୍ଯ୍ୟନ୍ତ ଲାଗିଛି। ଏଠି ଆମେ ଦେଖିପାରିବା ସିଧାସଳଖ ଭାବେ ଲାଇନଟା ଯାଇଛି ଟିକେଟ କାଉଣ୍ଟରରୁ ଖଣ୍ଡଗିରି ଛକ ଆଡକୁ ଯାଇଛି, ତାପରେ ପୁଣି ସେ ଗାଁକୁ ଯୋଉ ରାସ୍ତା ଯାଇଛି ସେ ଗାଁ ଆଡକୁ ଯାଇଛି। ଏ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି ଗାଁ ପଟକୁ, ଯେତିକି ଆପଣ ଏବେ ଦେଖିଲେ ତାର 2 ଡବଲ ସେ ଗାଁ ଭିତରକୁ ରାସ୍ତା ଯାଇଛି ଲାଇନ। ତପନ, ଆମେ କହିପାରିବା ବଜରଙ୍ଗୀ ନାଟକ ଗୋଟେ ଏମିତି ଯୁବକ ମାନେ ଆମେ ଦେଖିଲୁ କାଲି ଯୁବକ ମାନେ ପୁରା ଖଚାଖଚ ଭିଡ଼ ଥିଲେ ଯୁବକ ମାନେ, ଯାହା ଗୋଟେ ଶୁଭ ସଂକେତ ଓଡ଼ିଶା ପାଇଁ। ଯାତ୍ରା ଦେଖିବା ପାଇଁ ଯୁବକ ମାନେ ଆଗ୍ରହ ହେଇଛନ୍ତି, ଯୋଉଥିରେ ଭଲ ମେସେଜ ଯାଉଛି କି ନାଟ କଳା ସଂସ୍କୃତିର ଯୋଉ ପ୍ରଚାର ପ୍ରସାର ଯାତ୍ରା ମାଧ୍ୟମରେ ହୁଏ, ଏବେ ଏତେ ଏତେ ପରିମାଣରେ ପ୍ରଚାର ପ୍ରସାର ହେଇଛି ତପନ, ଯାହାଫଳରେ ଯୁବକମାନେ ଆକୃଷ୍ଟ ହୋଇଛନ୍ତି। ଆମେ ସେ ଜିନିଷ ପୀୟୁଷଙ୍କ ଠାରୁ ଡାଇରେକ୍ଟ ସିଧାସଳଖ କଥା ହେଇକି ଜାଣିବା ପାଇଁ ଚାହୁଁଥିଲୁ, ଆପଣ ଯୁବକମାନଙ୍କୁ ଆକୃଷ୍ଟ କରିଛନ୍ତି ଯାତ୍ରା ଜଗତକୁ। ସେ କହିବା କଥା ଦର୍ଶକ ହେଉଛନ୍ତି ମୋର ମୁଖ୍ୟ, ଯେହେତୁ ମୁଁ ଜଣେ ଯୁବକ, ତେଣୁ ମୁଁ ସେ ଯୁବକମାନଙ୍କ ଭଳି ନାଟକ କରୁଛି, ଯୋଉ ନାଟକ ଯୁବକ ଗ୍ରହଣ କରିବେ ତା ସହିତ ଭଲ ମେସେଜ ଯିବ, ସେଇ ପାଇଁ ଏ ନାଟକରେ ଭିଡ଼ ହେଉଛି, ଦର୍ଶକମାନେ ଭିଡ଼ ହେଉଛନ୍ତି। ତା ସହିତ ଆଉ ଗୋଟେ ଜିନିଷ ତପନ ଆମେ ଦେଖୁଛୁ, ଆମେ 2 ଦିନ ହେଲା କଣ୍ଟିନ୍ୟୁ ଦେଖୁଛୁ, 3 ଦିନ, ପ୍ରଥମ ଦିନ ଯୋଉଦିନ ବୁକିଂଟା ଆରମ୍ଭ ହେଇଥିଲା ସେଇଟା ବି ଆମେ ଦେଖିଥିଲୁ, ଯାତ୍ରାରେ ଏଠି ଟିକେଟ ମିଳିନଥିଲା, ତାପରେ ଭଙ୍ଗାରୁଜା ହେଇଥିଲା, ତାପରେ ଚେୟାର ବଢ଼ା ଯାଇଥିଲା, ତାପରେ ପୁଣି ଟିକେଟ ପାଇଥିଲେ ଲୋକମାନେ। କିନ୍ତୁ ଆମେ ଆଉ ଗୋଟେ ଜିନିଷ କାଲି ରାତିରେ ଦେଖିଛୁ ତପନ, ଆଉ ଏଠି ଆଉ ଅଲଗା ପାର୍ଟି ବି ପଡ଼ିଛି, ଅଲଗା ସବୁ କାଉଣ୍ଟରରେ କିଛି କିଛି ଚେୟାର ଖାଲି ଥିଲା, କିନ୍ତୁ ବଜରଙ୍ଗୀ ନାଟକ ଯୋଉ ଅଛି ସେ ନାଟକ ପାଇଁ ଚେୟାର ପୁରା ଫୁଲ ଯାଇ, ତାପରେ ଲୋକ ବି ଠିଆ ହେଇକି ଦେଖୁଥିଲେ। ଏ ହେଉଛି ସ୍ଥିତି ବଜରଙ୍ଗୀ ନାଟକ ପାଇଁ, ଯାହା ପୀୟୁଷର ଯୋଉ ନାଟକ ରହିଛି ବଜରଙ୍ଗୀ। ପୀୟୁଷ ବିବାଦରେ ଥିଲେ, ବିବାଦରୁ ବାହାରିଲେ, ବିବାଦରୁ ବାହାରିଲା ପରେ ନାଟକ ଚଢ଼ିବା ପାଇଁ କୋର୍ଟ ତାଙ୍କୁ ଅନୁମତି ଦେଲା।
ତାପରେ ସେ କ୍ରେଜ୍ ବଢ଼ିଛି। ତା ସହିତ ସେ ଆଗରୁ ଯାତ୍ରା 11 ବର୍ଷ ହେଲା କଲେଣି। 11 ବର୍ଷ ଭିତରେ ସେ ତାଙ୍କର କଳାର ଯାଦୁରେ ସେ ନିଶ୍ଚିତ ଭାବେ କହିପାରିବା ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଯୋଉ ବଜରଙ୍ଗୀ ନାଟକ ହେଇଛି, ଇଏ ନାଟକ ଗୋଟେ ମହିଳାମାନଙ୍କୁ ସମ୍ମାନ ଦେବା। ଇଏ ଆମେ ଯୋଉ କାଲି ଦେଖିକି ଜାଣିଥିଲୁ ମହିଳାମାନଙ୍କୁ କେମିତି ସମ୍ମାନ ଦିଆଯିବ, ମହିଳାଙ୍କ ପାଇଁ ଯେମିତି ଆମର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି, ଯେଉଁମାନେ ମହିଳାଙ୍କୁ ଅସଦାଚର କରିବେ ସେମାନେ ତାଙ୍କର ଠିକଣା ଜେଲ। ସେମିତି ଇଏ ନାଟକରେ ଆମେ ଦେଖିବା ପାଇଁ ପାଇଛୁ, ଯେଉଁମାନେ ମହିଳାଙ୍କୁ ଅସଦାଚର କରିଛନ୍ତି ସେମାନଙ୍କୁ ବା ମହିଳାଙ୍କୁ ଅସମ୍ମାନ କରିଛନ୍ତି ସେମାନଙ୍କ ପାଇଁ ଗୋଟେ ବଡ଼ ମେସେଜ ଦିଆଯାଇଛି ଏ ନାଟକ। ତାର ପ୍ରତିଶୋଧ କେମିତି ନିଆଯାଉଛି। ଆମର ଏଠି ଆମେ ଟିକେ ପ୍ରତିକ୍ରିୟା ନେବା, ଏଇ ଯୋଉ ଲାଇନ୍ ଅଛନ୍ତି ତପନ, ଟିକେ ପ୍ରତିକ୍ରିୟା ନେବା। ଭାଇ, ଆପଣ କେତେବେଳଠୁ ଆସିକି ଏଠି ଲାଇନ୍ ଦେଲେଣି? କେତେବେଳଠୁ ଆସି ଲାଇନ୍ ଦେଲେଣି?
ଆମେ 3ଟା ବେଳଠୁ ଆସି ଲାଇନ୍ ଦେଲେ।
କଣ କାହିଁକି ଏତେ ଇଚ୍ଛା ଆପଣଙ୍କ ନାଟକ ଦେଖିବା?
ପିୟୁଷକୁ ଦେଖିବା ପାଇଁ ଟିକେ ଆମର ବହୁତ ଇଚ୍ଛା ଅଛି। ଆଉ
ତାଙ୍କର ନାଟକ ନା ଖାଲି ତାଙ୍କୁ ଦେଖିବା ପାଇଁ?
ନାଇଁ, ତାଙ୍କୁ ଦେଖିବୁ, ନାଟକ ବି ଟିକେ ଦେଖିବୁ।
ଆମେ ଶୁଣୁଥିଲେ ପିୟୁଷକୁ ଦେଖିବେ ଆଉ ସେ ନାଟକ ଦେଖିବେ। ଏଠି ଦେଖନ୍ତୁ, ଆଉ ଆମେ ଦେଖିବା ଇଏ ଯୋଉ ପିଲାଟି ଆମର ପଇସା ପୁରା ବାହାରେ ହାତ ଧରିକି ସେ ରହିଛି କି ଟିକେଟ ନବ। କାଲି ରାତିରେ ଆମେ ତମକୁ ଦେଖୁ ରାତି 2ଟାରୁ ଠିଆ ହେଇଛ, କାଲି ଟିକେଟ ପାଇନଥିଲ?
କାଲି ଜମା ଟିକେଟ ପାଇନଥିଲି। ଆଜି କାଲି ରାତି 2ଟାରୁ ଠିଆ ହେଇଛୁ ଲାଇନରେ ଟିକେଟ ନେବା ପାଇଁ।
କେତେଟା ଟିକେଟ ନବ, କାହା ପାଇଁ ନବ?
ଆମେ ସାଙ୍ଗସାଥି ସବୁ ଆସିବୁ, 14 ଜଣ।
14 ଜଣ?
ଆଜ୍ଞା।
ଆଚ୍ଛା, ତମେ କଣ ପିୟୁଷଙ୍କ
ପୁରା ଫ୍ୟାନ୍, ପୁରା ପିୟୁଷ ଭାଇଙ୍କ ପୁରା ଫ୍ୟାନ୍, ପୁରା କ୍ରେଜ, ପୁରା ହ୍ୟାଣ୍ଡସମ୍ ଟୋକାଟା ନା, ପୁରା ଷ୍ଟେଜ ଦୋହଲେଇ ଦଉଛନ୍ତି।
କଣ ସବୁ ତାଙ୍କର ନାଟକ ଦେଖିଛ ଆଗରୁ?
ତାଙ୍କର ଅଧା ରାତିରେ ସାଥୀ ଦେଖିଛୁ, ହାଇଦର ଦେଖିଛୁ, ସବୁ ଦେଖିଛୁ, ଯେତିକି ନାଟକ ଥିଲା। ଆମେ ହଉଛୁ ଯାତ୍ରା ପ୍ରେମୀ ପୁରା।
ଦେଖନ୍ତୁ, ପିୟୁଷଙ୍କର ସେ ହାଇଦର ଦେଖିଛନ୍ତି, ଅଧା ରାତିରେ ସାଥୀ ଦେଖିଛନ୍ତି, ତାପରେ
ନିଶ୍ଚିତ ଭାବରେ ପ୍ରଦୀପ, ଆମେ କହିପାରିବା ପିୟୁଷଙ୍କର ଅଭିନୟକୁ ଦେଖିବା ପାଇଁ ଲୋକଙ୍କ ଭିତରେ ପ୍ରବଳ କ୍ରେଜ୍ ଦେଖିବାକୁ ମିଳୁଛି। ଖଣ୍ଡଗିରି ସିଂହବାହିନୀ ଟିକେଟ ନିକଟ କାଉଣ୍ଟର ନିକଟରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମଧ୍ୟ ମିଳୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ। ସମିଚଳ।